ଆଜି ପ୍ରଥମ ମିଟିଂ ଥିଲା, କାଉନସିଲ୍ ବଡି ମିଟିଂ। ମ୍ୟାଡ଼ାମ୍ ନାହାନ୍ତି, ମ୍ୟାଡ଼ାମ୍ ପାର୍ଲିଆମେଣ୍ଟରେ ଅଛନ୍ତି। ତାଙ୍କ ଆବସେଣ୍ଟରେ ମୁଁ ଆଜି କାଉନସିଲ୍ ବଡି ମିଟିଂରେ ଆସିଛି। ଆଜି ଗୋଟେ ତାଙ୍କୁ ସମ୍ମାନିତ କରିବାର ଗୋଟେ ସଭା ଥିଲା, ଯେହେତୁ ସେ ଆସିପାରିଲେନି। ତାଙ୍କର କିଛି ସଜେସନ୍ସ ଥିଲା। ସେ ସଜେସନ୍ ଗୁଡ଼ିକ, ସଜେସନ୍ ଥିଲା ଯେଉଁ ଟାଉନ୍ ଖାସମହଲ ଅଛି ତା'ର ଡିମାର୍କେସନ୍ ହେଉ, ଯାହାଫଳରେ ରାସ୍ତା ହେଉ କିମ୍ବା ଆପଣଙ୍କର ଡ୍ରେନେଜ୍ ସମସ୍ୟା ଯେଉଁ ଲୋକମାନଙ୍କର ଅଛି, ସେ ସମସ୍ୟାଟା ଦୂର ହେଉ। ଆପଣ ଦେଖିବେ, ବହୁତ ଏନକ୍ଲୋଜମେଣ୍ଟ ଗୁଡ଼ିକ ହେଇଯାଇଛି ଟାଉନ୍ ଖାସମହଲରେ। 67 ଫୁଟର ରାସ୍ତା ଥାଇକିରି ମଧ୍ୟ ଆମେ 20 ଫୁଟ ରାସ୍ତାରେ ଯିବା ଆସିବା କରୁଛୁ। ତା ଦେହରେ ଆପଣ ରହିଲା ସ୍ୱଚ୍ଛ ଜଟଣୀ, ସବୁଠୁ ପ୍ରାୟୋରିଟି ରହିଲା ସ୍ୱଚ୍ଛ ଜଟଣୀ। କାରଣ ସ୍ୱଚ୍ଛତା ହିଁ ଆମର ଦେଶର ପ୍ରଧାନମନ୍ତ୍ରୀ ସବୁବେଳେ ଆହ୍ୱାନ ଦେଇଛନ୍ତି, ସ୍ୱଚ୍ଛତା ରଖିବା କଥା ଆମକୁ। ଆଉ ଜଟଣୀଟାକୁ ଆମେ ଯେଉଁଭଳି ଭାବରେ ଆଗେ ଥିଲା, ସେଇ ସ୍ୱଚ୍ଛତା ଆଡ଼କୁ ନେଇକି ଯିବ ବୋଲି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କର ଏଇଟା ମୁଖ୍ୟ ଇସ୍ୟୁ ଥିଲା, ଯେଉଁଟାକି ମୁଁ ଆଜି ଉପସ୍ଥାପନ କରୁଛି। ତାପରେ ଆପଣ ହେଇଗଲା, ଆପଣ ଦେଖିବେ ଏ ବର୍ଷା ଦିନ ଆସିଲା, ମଶା ମାଛି ଯୋଗୁଁ ବହୁତ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ, ରୋଗ ରୋଗାନ୍ତରେ ଲୋକ ପଡ଼ିବେ। ତା ପାଇଁ ଆମର ଗୋଟେ ଯେଉଁ ମସ୍କିଟୋ ଧୂଆଁ ଯେଉଁଟା ରହୁଛି, ସେଇଟା ପ୍ରୋଭାଇଡ଼ ହେଉ ମ୍ୟୁନିସିପାଲିଟି ଦ୍ୱାରା ସବୁ 23ଟା ୱାର୍ଡ଼ ଜାଗାରେ। ଆପଣଙ୍କ ସବୁଠୁ ମୁଖ୍ୟ ସମସ୍ୟା ରହିଲା, ବହୁତ ଗୁଡ଼ିଏ ଲୋକ ଯେଉଁ ସାଧାରଣ ଇଲେକ୍ସନ୍ ହେଲା ଭୋଟରରୁ ବଞ୍ଚିତ ରହିଥିଲେ, ଭୋଟ ଦେଇପାରିନଥିଲେ। ତା ସକାଶେ ଲୋକଙ୍କ ମନରେ ଗୋଟେ ଦୁଃଖ ପ୍ରକଟ ହେଇଥିଲା କି I card ଥାଇ ମଧ୍ୟ ତାଙ୍କ ଲିଷ୍ଟରେ ନାଁ ନାହିଁ, ବହୁତ ଲୋକ ଭୋଟ ଦେଇପାରିନଥିଲେ। ତା ପାଇଁ ମୁଁ ଆମ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିବି ଯେ ଗୋଟେ କ୍ୟାମ୍ପ ହେଉ ପ୍ରତ୍ୟେକ ୱାର୍ଡ଼ରେ, ଯେଭଳି ଲୋକମାନେ ଯେଉଁମାନେ ଭୋଟର ଦେବାକୁ ସେମାନଙ୍କର ଯୋଗ୍ୟତା ଅଛି, ସେ ଭୋଟ ଦେଇପାରନ୍ତୁ। ବହୁତ ଗୁଡ଼ିଏ ଇସ୍ୟୁ ଅଛି ତା ଦେହରେ। ଆପଣ ଦେଖିବେ, ଆଜି ଆମେ ପ୍ରତ୍ୟେକ ଜାଗାରେ ଦେଖିବେ, ଯଦି ସରକାର ଆମର ବଦଳିଛି, ନୂଆ ସରକାର ଆସିଛି, ତଥାପି ଆପଣ ଦେଖିବେ 5Tର ବୋର୍ଡ଼ ବହୁତ ଜାଗାରେ ଉଠି ନାହିଁ। ଆପଣ ସେ ମାଜଣା ପୋଖରୀ ପାଖରେ ଦେଖନ୍ତୁ କିମ୍ବା ଆପଣ ବ୍ଲକ ପାଖରେ ଦେଖନ୍ତୁ, ସବୁଠି ଆପଣ ଦେଖିବେ 5T board ଗୁଡ଼ିକ ଲାଗିଛି। ମେଡ଼ିକାଲରେ ମଧ୍ୟ ଦେଖିବେ ଯଦି 5T board ଲାଗିଛି, ମୋ ଜଟଣୀ ବୋର୍ଡ଼ ଲାଗୁଛି, ସେଇଟା ତୁରନ୍ତ କିଭଳି ଭାବରେ ସେଇଟା ବାହାର କରାଯାଉ। ତା ସହିତ ଆପଣ କହିବି, ଆମ ସରକାର ସବୁବେଳେ ଡିଜିଟାଲକୁ ଇମ୍ପୋର୍ଟାନ୍ସ ଦିଏ। ଆମେ ଚାହୁଁଛୁ ଯେ ମ୍ୟୁନିସିପାଲିଟିରେ ପ୍ରତ୍ୟେକ ଯେଉଁ କର୍ମଚାରୀ ଅଛନ୍ତି, ସେ ବାୟୋମେଟ୍ରିକାଲ ହିସାବରେ ଫିଙ୍ଗର ପ୍ରିଣ୍ଟ କରିକି ଅଫିସରେ ଆସନ୍ତୁ ଏବଂ ଅଫିସରୁ ଯାଆନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆମର ଷ୍ଟ୍ରେନ୍ଥ କେତେ ଅଛି, ଲୋକ କ'ଣ କାମ କରୁଛନ୍ତି, ଆମେ ଲୋକଙ୍କ ପାଇଁ କ'ଣ କାମ କରିପାରିବୁ। ସେଇଟା ବହୁତ ମୁଖ୍ୟ ଜିନିଷଟା ଥିଲା, ସେଇଟା ଉପସ୍ଥାପନା ହେଉଛି ଏଠି। ଆଉ ଆମ MP ସବୁବେଳେ ଚାହାନ୍ତି କି କିଭଳି ଭାବରେ ଆମେ ଦଳ ନ ଦେଖିକିରି, ଆମେ ସରକାର ନ ଦେଖିକି, କିଭଳି ଭାବେ ସମସ୍ତେ ମିଳିମିଶି ଜଟଣୀଟାକୁ ଭଲ ଭାବରେ ଆମେ ପରିଚାଳନା କରିବା। ଗୋଟେ ଟ୍ରାନ୍ସପରେନ୍ସି ଦରକାର। ଆଜି ମୁଁ ମିଟିଂରେ ଥିଲି, କିଛି ସମୟ ଦେଖିଲି ଯେ ଟ୍ରାନ୍ସପରେନ୍ସି ନାହିଁ। ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏଇଟା କଡ଼ା ଭାବରେ କହିବି ଯେ ଟ୍ରାନ୍ସପରେନ୍ସି ରଖନ୍ତୁ। ଯେଉଁଗୁଡ଼ିକ ରେଜୁଲେସନ୍ ପାସ୍ ହେଉଛି, ସେଗୁଡ଼ିକ ଯେଉଁ କାଉନସିଲର ମାନେ କରୁଛନ୍ତି, ତାଙ୍କୁ ରେଜୁଲେସନ୍ଟା ୱିଦିନ୍ 7 ଡେଜ୍ ଭିତରେ ଦିଅନ୍ତୁ। ଏବଂ ଯେଉଁଟା ଆଜ୍ଞା ଆମର ବଜେଟ୍ ହେଉଛି, ଯେଉଁଟା ପ୍ରଫିଟ୍ ଲସ୍ ବଜେଟ୍ ହେଉଛି, ସମସ୍ତଙ୍କୁ ବହୁତ କ୍ୱିକଲି ସେସନ୍ ଦିଆଯାଉ, ଯାହାଫଳରେ ସେମାନଙ୍କର ଯାହା ବି ରେକ୍ଟିଫିକେସନ୍ ଗୁଡ଼ିକ ରହୁଛି, ଯାହା ତାଙ୍କର ଦାବି ରହୁଛି, ଯାହା ତାଙ୍କର ପ୍ରଫିଟ୍ ହେଉଛି କି ନୁକସାନ ହେଉ, ଯାହା ବି ହେଉଛି, ସେ ଫଳାଫଳ ବହୁତ ଶୀଘ୍ର ଯେମିତି ସେମାନେ ପାଇପାରନ୍ତୁ, ଯାହାଫଳରେ ଆମେ ଜନସାଧାରଣଙ୍କୁ କହିପାରିବୁ ଯେ ଆମେ ମ୍ୟୁନିସିପାଲିଟିରେ ଥାଇକରି କ'ଣ କାମ କରିଛୁ, କ'ଣ ଲାଭ ହେଉଛି, କ'ଣ କ୍ଷତି ହେଉଛି। ଏଇଟା ବହୁତ ବଡ଼ ପ୍ରାୟୋରିଟି ଆମମାନଙ୍କ ପାଇଁ। ଏଇଟା ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କୁ କହିବି ଯେ ସମସ୍ତେ ମିଳିମିଶି କେମିତି ଏଇଟା ବହୁତ ଶୀଘ୍ର କରନ୍ତୁ। ଆଉ ସମସ୍ତ କର୍ମଚାରୀ ମ୍ୟୁନିସିପାଲିଟିର, ଚାହେ ସେ ସୁଇପରଠୁ ନେଇକରି କ୍ଲରିକାଲ ଡିପାର୍ଟମେଣ୍ଟ, ସମସ୍ତଙ୍କୁ ଧନ୍ୟବାଦ ଦେବି। ମିଳିମିଶି କେଉଁ ଭଳିଆ କାମ କରିବା ଏବଂ ଜଟଣୀଟାକୁ ସୁଦୃଢ଼ କରିବା, ସ୍ୱଚ୍ଛ କରିବା। ଧନ୍ୟବାଦ।